ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ରାଇଟ୍ ଟକ୍ ଚ୍ୟାନେଲକୁ।
ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ "कहाँ से आए हो?" ଓଡ଼ିଶା ଓ ଜଗନ୍ନାଥ। 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ଶିଳ୍ପମନ୍ତ୍ରୀଙ୍କ ଏକ ବୟାନ। ପୂର୍ବରୁ ଜଗନ୍ନାଥଙ୍କ ନାଁରେ ଜାଣୁଥିଲେ ଓଡ଼ିଶାକୁ, ଏବେ ଓଡ଼ିଶା ନବୀନଙ୍କ ନାଁରେ ପରିଚିତ। ଯୁଗ ଯୁଗ ଧରି ଉତ୍କଳ ଓଡ଼ିଶା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ପରିଚିତ। ଓଡ଼ିଶାର ଅସ୍ମିତା ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଧାରିତ।
ଆଜି ଆମେ ନେଇ ଆସିଛୁ ଏକ ଭିଡ଼ିଓ, ଯାହା ଦ୍ୱାରା ଆପଣ ଜାଣିପାରିବେ ଇଏ ଯେଉଁ ମଝିରେ ମଝିରେ ଯେଉଁ ଏକ ରାଜନେତା ମାନେ ନିଜର ସ୍ୱାର୍ଥ ଆଉ ନିଜର ପରିଚୟକୁ କେମିତି ଗଣମାଧ୍ୟମ ବା ତାଙ୍କ ସୁପ୍ରିମୋ ପାଖରେ ଜାହିର କରିବା ପାଇଁ ସେ କିଛି ବି କହିପାରନ୍ତି। ଯେଉଁ ପାଦଚଟା ଅଛନ୍ତି, ତା ତଳର ବି ଇଏ କମ୍ ନୁହନ୍ତି। ସେମିତିକି ଆପଣ ଦେଖନ୍ତୁ, କିଛି ଦିନ ତଳେ କ'ଣ ହେଇଛି। ଓଡ଼ିଶା ସରକାରର ମନ୍ତ୍ରୀ ରାଜା ପ୍ରତାପ ଦେବ, ଆଳି ବିଧାୟକ, ସେ କ'ଣ କହିଦେଇଛନ୍ତି। ତାଙ୍କର ଗୋଟେ ସୀମା ରହିଥାଏ ତ, ଗୋଟେ ରାଜପରିବାରର ପିଲା ହେଇକିନି ପାଦ ଚାଟିବା ଗୁଣଟା ତାଙ୍କର ଟିକେ କମ୍ ହେଇଯାଇଛି। କାହିଁକିନା ପାଦ ସମସ୍ତେ ଚାଟନ୍ତି, ଚଟାଚଟି ଇଏ ରାଜନୀତିରେ ଥାଏ, ଟେକା ଟେକି ସମସ୍ତେ ଟେକନ୍ତି। ତା ଦେହରୁ ଇଏ ବି ଗୋଟେ ଏକ ନମ୍ବରକୁ ପଳେଇ ଆସିଛନ୍ତି। କାହିଁକିନା ନିଜର ଦବଦବାକୁ ଜାହିର କରିବା ପାଇଁ ସିଏ ଆଜି ତାଙ୍କର ଏମିତି ଏକ ମନ୍ତବ୍ୟ ଦେଇଛନ୍ତି, ଯାହା ଜଗତର ନାଥ ଜଗନ୍ନାଥକୁ ଛୋଟ କରିକିନି ତାଙ୍କର ନବୀନ ବାବୁ, ତାଙ୍କ ମୁଖିଆକୁ ସେ ବଡ଼ କରିଦେଇଛନ୍ତି। ସେ ଏମିତି ତାଙ୍କର ଗୋଟେ ପ୍ରୋଗ୍ରାମରେ କହୁ କହୁ କହିଦେଇଛନ୍ତି ଯେ ତାଙ୍କ ମୁଖିଆଙ୍କକୁ ଏମିତି ଟେକିଛନ୍ତି, କେମିତି ନିଜର ଦବଦବା ରହିବ ଦଳରେ, ନିଜର ଜାହିର ହାସଲ କରିବା ପାଇଁ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନିଜର ଟିକେଟକୁ ସ୍ଥାୟିତ୍ୱ କରିବା ପାଇଁ ସେ ଏମିତି କହୁ କହୁ କହିଦେଇଛନ୍ତି ଯେ ଆମେ ଯଦି ବାହାରେ କୋଉଠି ଯିବା, ଯେ କୋଉଠୁ ଆସିଛନ୍ତି ପଚାରିଲେ, ଯେ ଆଗେ ଲୋକ ଜଗନ୍ନାଥ ଜଗନ୍ନାଥ କହିଲେ ବୁଝୁଥିଲେ ଯେ ଆମେ ଓଡ଼ିଶାରୁ ଆସିଛୁ। କିନ୍ତୁ ସିଏ ଏଠି କହିଦେଇଛନ୍ତି, କହୁ କହୁ କହିଦେଇଛନ୍ତି, କାହିଁକିନା ତାଙ୍କର ଗୋଟେ ଚାଟିବାର ସୀମା ଥାଏ, ତ ସୀମା ସେ ପାର ହେଇଯାଇଛନ୍ତି। ସେ କହିଦେଇଛନ୍ତି, ଯଦି କିଏ ବାହାରେ ଯଦି ଆମେ ଯାଉଛୁ, ଯଦି ପଚାରୁଛନ୍ତି କୋଉଠୁ, ତ ଆମେ ନବୀନ ପଟ୍ଟନାୟକ ନାଁ ନେଲେ ଲୋକ ଚିହ୍ନି ପାରୁଛନ୍ତି। ମାନେ ସିଏ ନବୀନ ପଟ୍ଟନାୟକକୁ ଆଜି ଜଗନ୍ନାଥଠୁ ବଡ଼ କରିଦେଇଛନ୍ତି। ଜଗତର ନାଥ, ଯାହାକୁ ଦେଶ ମାନୁଛି, ବିଦେଶ ମାନୁଛି, ସାରା ବିଶ୍ୱ ମାନୁଛି, କିନ୍ତୁ ଇଏ ବିଜେଡି ଏତେ ଅହଙ୍କାର ହେଇଯାଇଛି ବିଜେଡି ସରକାରରେ, ସେ ଜଗନ୍ନାଥ ଭଗବାନଙ୍କୁ ପଛରେ ପକେଇକିନି ସିଏ ଆଜି କ'ଣ କରିଛନ୍ତି, ତାଙ୍କ ନବୀନ ବାବୁ ତାଙ୍କ ଛାମୁକୁ ଉପରକୁ ରଖିଛନ୍ତି। ଯେଉଁ ଲୋକ ଅଣ ଓଡ଼ିଆ, ଓଡ଼ିଆ କହିପାରୁନଥିବା ଲୋକ, ତାକୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଉପରକୁ ନେଇଯାଇଛନ୍ତି। ତ ଇଏ ହେଉଛି ଗୋଟେ ମାନସିକ, ଯାହା ପାଦଚଟା ମାନସିକ। ଏମିତି କେତେ ଦିନ ଚାଟିବ ଭାଇ? ଚାଟିବାର ସୀମା ଥାଏ, ଟେକିବାର ସୀମା ଥାଏ। ତ ଇଏ ଗୋଟେ ସୀମା ଟପି ଯାଇଛନ୍ତି। କାହିଁକିନା ଗୋଟେ ବହୁତ ବଡ଼ ରାଜନୈତିକ, ବିଧାୟକ, ସାଂସଦ, ରାଜ ପରିବାର, ଛୋଟକାଟିଆ ଲୋକ ହେଇଥାନ୍ତ ଅଲଗା କଥା। ଏତେ ବଡ଼ ଜ୍ଞାନୀ ଗୁଣୀ ସବୁ ଥାଇକିନି ଯଦି ଏମିତି କହିବ, ଆମ ବିଶ୍ୱ ଭଗବାନ ଜଗତର ନାଥ ଜଗନ୍ନାଥକୁ ଯଦି ଆପଣ ଛୋଟ କରିକିନି ଯଦି ନବୀନ ପଟ୍ଟନାୟକ ବଡ଼ ହେଇପାରୁଛନ୍ତି, ତାହେଲେ ତମେ ଦୁନିଆରେ କ'ଣ କରିପାରିବ? କିଛି ନାହିଁ। ଇଏ ଏମିତି କହୁଥିବ। ଏଇ ଅହଙ୍କାର କେବେ ରହିନି ନା ରହିବନି। କେତେ ଦିନ ଦେଖିବେ ଏ ଅହଙ୍କାର। ଯଦି ଇଏ ଜଗନ୍ନାଥଙ୍କୁ ମାନୁନାହାନ୍ତି, ତ ଆପଣ ଜାଣୁଥିବେ ଇଏ ଓଡ଼ିଶାବାସୀ କି କୋଉ ପରି ବ୍ୟବହାର କରୁଥିବେ ତାଙ୍କ ସରକାର, ଇଏ କୋଉ ଟାଇପରେ। ଇଏ ଓଡ଼ିଶା ସରକାର ଯୋଉ ସରକାର ଇଏ ଅଛି, ଇଏ 22-23 ବର୍ଷ ସରକାର। ଆପଣ ଏଇଠୁ ମାନନ୍ତୁ, ଏଇଠୁ ଜାଣିପାରୁଥିବେ, ଯୋଉ ଲୋକ, ଯୋଉ ସରକାର ଇଏ ଜଗତର ନାଥ ଜଗନ୍ନାଥକୁ ଖାତିର କରୁନାହାନ୍ତି, ସିଏ ଓଡ଼ିଶା ଲୋକ କୋଉ ଭଳି ଖାତିର କରୁଥିବେ? ଇଏ ଆପଣଙ୍କ ବିଚାର, ଇଏ ଆପଣଙ୍କର ଅନୁଭୂତି। ଆପଣ ଦେଖୁଥିବେ ତ ଆପଣଙ୍କୁ ଇଏ କେମିତି ଲାଗୁଛି, କ'ଣ ଇଏ ଅନୁଭୂତି, ଆପଣ ଏହାଠୁ ସ୍ଥିର କରନ୍ତୁ, ତ ଆପଣ ଡିସିଜନ ନିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।